ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ବହୁତ ଦିନ ପରେ ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। Welcome to my YouTube channel Kun and Moon. ତ ଆଜିର ରେସିପି ଆପଣ ଦେଖନ୍ତୁ ସ୍କ୍ରିନ୍ ଉପରେ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ପାଳଙ୍ଗ ଶାଗର ରେସିପି। ସେଥିପାଇଁ ମୁଁ ନେଇଯାଇଛି କିଛି ପାଳଙ୍ଗ ଶାଗ, ତାକୁ ଧୋଇକି ଭଲ ଭାବରେ କାଟିକି ନେଇଯାଇଛି। କିଛି କଟା ପିଆଜ ଏବଂ କଟା ଟମାଟୋ, ଧନିଆ ପତ୍ର, ତାକୁ ଆମେ ପରେ ଚପ୍ କରି ନେବା, କଞ୍ଚା ଲଙ୍କା ଏବଂ ରସୁଣ। ତ ଏଇ ରେସିପିଟା ବହୁତ ବଢ଼ିଆ ରେସିପି, ଆପଣ ଥରେ ଟ୍ରାଏ କରିବେ, ବହୁତ ଜଲ୍ଦି ହେଇଯିବ ସେ ଏଇ ରେସିପିଟା। ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଯେଉଁ ମସଲା, ଗରମ ମସଲା ସବୁ ଆଉ ପାଉଡ଼ର ମସଲା ସବୁ ନେଇଛି, ମୁଁ ସେଇଟା ବି ଆପଣଙ୍କୁ ଜଣେଇ ନେଉଛି। ମୁଁ କିଛି ଲଙ୍କା ଗୁଣ୍ଡ ନେଇଛି, କସ୍ତୁରୀ ମେଥି, ଗରମ ମସଲା ଏବଂ କିଛି ଗୋଟା ଗରମ ମସଲା ନେଇଛି, 3 ଖଣ୍ଡ ତେଜପତ୍ର, 2ଟାରୁ 3ଟା ଶୁଖିଲା ଲଙ୍କା, ଡାଲଚିନି ଗୋଟେ ଛୋଟ ଏବଂ କିଛି ଜିରା। ଆପଣ ଚାହିଁଲେ ଗୁଜୁରାତି ବି ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ, ଏବେ ମୁଁ ଏଇଠି କିଛି କଟା ଅଦା ବି ନେଇଯାଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ହଳଦୀ ଗୁଣ୍ଡ, ଲୁଣ ଏବଂ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଯାଇଛି। ୟା ପାଇଁ ଆଉ କିଛି ଏକ୍ସଟ୍ରା ମସଲା ଦରକାର ନାହିଁ, ନର୍ମାଲ୍ ଆପଣ ଏଇସବୁ ମସଲାରେ ହିଁ ତାକୁ ତିଆରି କରିପାରିବେ। ଆଉ ଶୀତ ଦିନ ପାଇଁ ସବୁଠୁ ବେଷ୍ଟ ରେସିପି। ସେଥିପାଇଁ ମୁଁ ସେଥିରେ କିଛି ବୁଟ ଡାଲି ବି ଆଡ଼୍ କରିବି। ତ ବୁଟ ଡାଲିକି ଧୋଇକି ଭଲ ଭାବରେ ବତୁରେଇ ଦେଇଛି, ଦେଖନ୍ତୁ ପୁରା ଭଲ ଭାବରେ ଫୁଲିଯାଇଛି ବୁଟ ଡାଲି। ତ ଏବେ ଆମେ ଏହାକୁ ପ୍ରେସର୍ କୁକର୍ରେ ସିଟି ଦେଇଦେବା, ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଏବଂ ଲୋ ଫ୍ଲେମ୍ରେ ଗୋଟେ ସିଟି, ତ ଟୋଟାଲ୍ 2ଟା ସିଟି ଦେଇଦେବା, ତାକୁ ଭଲ ଭାବରେ ସିଝେଇ ନେବା। ତ ମୁଁ ଏଥିରେ ସିଝେଇବା ପାଇଁ ପାଣି ଆଡ଼୍ କରି ନେଇଛି, ପ୍ରେସର୍ କୁକର୍ରେ ବୁଟ ଡାଲି ଆଡ଼୍ କରି ନେଇଛି, କିଛି ହଳଦୀ ଗୁଣ୍ଡ, ଲଙ୍କା, ସରି, ହଳଦୀ ଗୁଣ୍ଡ, ଲୁଣ ମିଶେଇକି ମୁଁ ସେଥିରେ ତାକୁ ଭଲ ଭାବରେ ସିଟି ଦେଇକି ତାକୁ ସିଝେଇ ଦେବା। ତେବେ ଆମେ ନେକ୍ସଟ ପ୍ରୋସିଜିଓରକୁ ଯିବା। ନେକ୍ସଟ ପ୍ରୋସିଜିଓର ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିବା ପାଇଁ ଦେଇଦେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ସବୁ ଗୋଟା ଯେଉଁଟା ଗରମ ମସଲା ଥିଲା ମୁଁ ସବୁ ଆଡ଼୍ କରି ନେଇଛି। ମୁଁ ପୂର୍ବ ଭିଡ଼ିଓରୁ ଦେଖେଇ ଦେଇଛି ମୁଁ କ'ଣ କ'ଣ ନେଇଛି ଗୋଟା ମସଲାରେ। ସେଥିରେ ରସୁଣ ଆଡ଼୍ କରିନେଲି। ଏବେ ତ ରସୁଣ ହାଲକା ଟିକେ ଭାଜି ହେଇଯିବା ପରେ ମୁଁ ସେଥିରେ ଅଦା ଆଡ଼୍ କରି ନେଉଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଭଲ ଭାବରେ ଆମେ ତାକୁ ଫ୍ରାଏ କରିବା। ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଭାଜି ଭାଜି ଗୋଟେ କଥା ବି କହିଦେଉଛି ଆପଣଙ୍କୁ, ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ ନେଇକି ଆସିନଥିଲି। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣ ମୋତେ ସପୋର୍ଟ କଲେ ମୋତେ ଇନ୍ସପିରେସନ୍ ମିଳିବ ଆଗକୁ ଆହୁରି ଭଲ ଭଲ ନୂଆ ଭିଡ଼ିଓ ଆଣିବା ପାଇଁ। ଚେଷ୍ଟା କରିବି ଆଗକୁ ମୁଁ ମୋର ଡେଲି ଭ୍ଲଗ୍ ବି ଆଣିବା ପାଇଁ। ତ ଦେଖିବା ଆପଣଙ୍କ ସପୋର୍ଟ ମୋ ପ୍ରତି ରହୁଛି ନା ରହୁନି। ଏଇ ରେସିପିଟା ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ତ ଏବେ ଦେଖନ୍ତୁ ମୁଁ ସେଥିରେ କିଛି କଟା ପିଆଜ ଆଡ଼୍ କରିନେଲି। ଭଲ ଭାବରେ ଅଦା ରସୁଣ ଭାଜି ହେଇଗଲା ପରେ ପିଆଜ ଆଡ଼୍ କରିକି ଆମେ ଭଲ ଭାବରେ ତାକୁ ଭାଜିବା। ପିଆଜ ଭାଜି ହେବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କରିଦେବା। ତ ତାପରେ ନେକ୍ସଟ ଆମେ ଭାଜି ହେଇଗଲା ପରେ ପିଆଜ ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି, ସେଥିରେ ମୁଁ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ଲଙ୍କାଗୁଣ୍ଡରେ ଆପଣ ଅପସନାଲ୍, ଆପଣ ତିଖି ମିର୍ଚ ଆଉ କାଶ୍ମୀର ମିର୍ଚ ମିଶେଇକି ନେଇପାରିବେ, ନହେଲେ ଆପଣଙ୍କର ଯେଉଁଟା ଚଏସ୍ ସେଇଟା ଆପଣ ସେଇଟା ନେଇପାରିବେ। ସେଥିରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଏବେ ତାକୁ ଆମେ ଭଲ ଭାବରେ ଏମିତି ହିଁ ଭାଜିବା। ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇଗଲାଣି ଭାଜି ହେଇକି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିନେବା। ଟମାଟୋରୁ ବି ପାଣି ବାହାରିବ, ପାଳଙ୍ଗ ଶାଗରୁ ବି ପାଣି ବାହାରିବ, ତ ଏଥିରେ ଆମକୁ ପାଣିର କିଛି ବି ଦରକାର ନାହିଁ। ଦେଖନ୍ତୁ ପାଣି ଭଲ ଭାବରେ ବାହାରି ଯାଇଛି। ମୁଁ ଏଥିରେ ଏବେ ପାଳଙ୍ଗ ଶାଗ ଆଡ଼୍ କରିନେଲି। ପାଳଙ୍ଗ ଶାଗ ଆଡ଼୍ କରିକି ଭଲ ଭାବରେ ତାକୁ ଭାଜି ନେବା। ଭାଜି ହେଇଗଲା ପରେ ଦେଖନ୍ତୁ ତା'ର ଅଟୋମେଟିକ୍ ଟିକେ ଟିକେ ହାଲକା ସିଝି ଆସିଲା ପରେ ମୁଁ ସେଥିରେ ବୁଟ ଡାଲି ଆଡ଼୍ କରିନେବି। ବୁଟ ଡାଲି ଯେହେତୁ ବୁଟ ଡାଲି ଅଲରେଡ଼ି ସିଝି ହେଇକି ଅଛି, ତେଣୁ ଆମକୁ ଆଉ ତାକୁ ବେଶୀ ଭାଜିବା ଦରକାର ନାହିଁ। ତ ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେଲି, କସ୍ତୁରୀ ମେଥି ଆଡ଼୍ କରିଦେଲି, ଧନିଆ ପତ୍ର ଆଡ଼୍ କରିଦେଲି। ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତ ଏଇ ରେସିପିଟା ଆପଣ ଭାତ, ଚକୁଳି, ରୁଟି କେଉଁଥିରେ ବି ଆପଣ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ଗାର୍ନିସିଂ ପାଇଁ ନେଇ ଆସିଛି ଗୋଟେ ଛୋଟ ବାଉଲ୍, ସେଥିରେ ମୁଁ ଏବେ ତରକାରୀ କିଛି କାଢ଼ି ନେଉଛି। ତ ସାଇଡ଼୍ରେ ମୁଁ ଟିକେ ବୁଟ ଡାଲି ପାଳଙ୍ଗ ପତ୍ର ବି ସଜେଇକି ରଖିଦେଇଛି, ଉପରେ ଗୋଟେ କଞ୍ଚା ଲଙ୍କା ଦେଇଦେଲି। ଏ ରେସିପି ଆମର ଏବେ ପୁରା ରେଡ଼ି ହେଇଗଲା। ବହୁତ ଜଲ୍ଦି ରେସିପି ଏଇଟା। ତ ଆପଣଙ୍କୁ ରେସିପି କେମିତି ଲାଗିଲା ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ମୋତେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆପଣ ମୋତେ ଏମିତି ସପୋର୍ଟ କରନ୍ତୁ, ଭଲ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ। ଆପଣ ମୋତେ ସେୟାର କଲେ ମୁଁ ଏବେ ପୁଣି ଚେଷ୍ଟା କରୁଛି ଏବେ ରେଗୁଲାର ବେସିସ୍ରେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।
ତ ଆପଣଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। Thank you, ରହିଲି, ଜୟ ଜଗନ୍ନାଥ।